Good morning, welcome back to my channel. ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ ଆଉ ସୋମବାର, ଲାଷ୍ଟ ସୋମବାର, ଏଇଟା ଚତୁର୍ଥ ସୋମବାର କାର୍ତ୍ତିକ ମାସର। ଦେଖନ୍ତୁ, ଦେଖୁ ଦେଖୁ ମାସ ପୁରା ସରିଗଲା। ତ ଆଜି ସକାଳୁ ଉଠିକିରି ମନ୍ଦିର ପଳେଇଥିଲି 5ଟାରୁ ଉଠିକିରି। ତ ସେଇଠୁ ଆସିଲା ବେଳେ ହିଁ ମନ୍ଦିର, ଶିବ ମନ୍ଦିର ଯାଇକିରି ପଳେଇ ଆସିଛି। ତ ଆଉ ମନ୍ଦିର ଯିବାକୁ କିଛି ଇଏ ନାହିଁ। ତ ବାକି ଗୋଲୁକୁ ରେଡ଼ି କରି ଟ୍ୟୁସନ୍ ବଗେରା ଛାଡ଼ିଲି, କାହିଁକିନା 9ଟାରୁ ଟ୍ୟୁସନ୍ ନର୍ମାଲ୍। ଆଜି ପିଲାମାନଙ୍କର ଯେଉଁ ସ୍କୁଲ, ଯାର ଯାର ସ୍କୁଲ, ଅଧିକାଂଶ ପିଲାମାନଙ୍କର ସ୍କୁଲ ଆଜି ଓପନ୍ ହେଇଗଲା ସୋମବାର। ଆଉ ଆର ସୋମବାରକୁ ଗୋଲୁରୁ ପ୍ରିୟାର ସ୍କୁଲ ଓପନ୍ ହେବ। ତ ସେଥିପାଇଁ ନର୍ମାଲ୍ ଯେମିତି ଟାଇମ୍ରେ ଟ୍ୟୁସନ୍ ଥିଲା ନା, ସେ ଟାଇମ୍ରେ ଟ୍ୟୁସନ୍ ସେ କରିଦେଲେ। ତ 9ଟା ବେଳେ ଟ୍ୟୁସନ୍ ଥିଲା। ତ ବାସ୍ ଗୋଲୁକୁ ରେଡ଼ି କରିକି ଟ୍ୟୁସନ୍ ବଗେରା ଛାଡ଼ିଦେଲି। ବାକି ମୋର ପୂଜା ବଗେରା ସବୁ କରିନେଲି। ଆଜି କ'ଣ ବ୍ଲୁ କପଡ଼ା, ଆଜି ବ୍ଲୁ କପଡ଼ା ପିନ୍ଧେଇ ଦେଇଛି, କାଲି ୟେଲୋ ଥିଲା। ତ ବାସ୍ ତୁଳସୀ ପୂଜା ସବୁ ହେଇଗଲା। ଏବେ ଯିବା ରୋଷେଇ କରିବା। ରୋଷେଇ କଲେ ପିଲାମାନେ ଖାଇବେ। ଆଜି ତ ଟିକେ ଚେଡ଼ଚେଡ଼ ଚେଡ଼ଚେଡ଼ ହେବେ, କାହିଁକିନା ଆଜି ଡାଲମା ବନିଯିବ, ତ ସେଥିପାଇଁ ହେଲି। ତ ବାସ୍ ପରିବା ମୁଁ ଧରି ପଳେଇ ଆସି। ବସି ବସି ନା ସକାଳୁ ଉଠି ପଡ଼ିଲେ ନା ହାଲିଆ ଲାଗୁଛି, ସେଥିପାଇଁ ହେଲି। ଏଇଠି କାଲି ଗୁହାଁର ଆଣିଲି ନା, ମତଲବ ସେ ମାର୍କେଟ ଆଡ଼େ ଗଲେ ଗୁହାଁର ଅଧ କିଲୋ 30 ଟଙ୍କା ଯାଇ ମିଳିବ। 30 ଟଙ୍କା ନି, 40 ଟଙ୍କା ଅଧ କିଲୋ ମିଳେ, ଲେକିନ୍ ଏଠି ପାଉ କିଲୋ 40। ତ ସେଥିପାଇଁ ସେ ପକେଟରେ ଦେଖନ୍ତୁ ଭରିକି ରଖି ଦେଇଛନ୍ତି। ତ ବାସ୍ ସେ ଗୁହାଁର ଆଉ କଞ୍ଚା କଦଳୀ।
मम्मी, रुको ना एक मिनट।
ହଁ, କଞ୍ଚା କଦଳୀ, ଗୁହାଁର, ଦେଶୀ ଆଳୁ।
मम्मी, रुको ना। ये देखो गाइस, मेरे पास क्या है। देखो गाइस, ये लाइन दिख रही है ना? देखो, देखा गाइस? देखो, इससे हम ड्राइंग भी बना सकते हैं।
ବନା।
ओके।
ମୋ ହାତଟା ଯାଇକି ବହିକିରି ବନଉଛି। କଟିଲାନି ରେ ପୁଅ ହାତ। हाँ, इसको मिटा भी सकते हैं, मिटा के दिखाओ। हाँ, हो गया, हो गया। अच्छा ड्राइंग बनाया।
रुको ना, पूरा फुल करने दो।
ଏଇଟା 100 ଟଙ୍କା ଦେଇକିରି କାଲି କିଣିକି ଆଣିଛି ଟ୍ରେନରୁ। ଯେତେ ବି ଲେଖିପାରିବ ବାସ୍ ସେ ଯୋଉ ଏଇଟା ଡିଲିଟ୍।
ये देखो गाइस, ये ड्राइंग बन गया है ना मेरा? ये देखो, सारा ड्राइंग मिल जाएगा। देखा?
ହେଇଗଲା, ହେଇଗଲା। ତ ଯିବା ଭାଜି କାଟିବା।
और और गाइस, कोई हमसे पूछना मत कि ये कहाँ से मिला है। ये एक्चुअली हमें ट्रेन से मिला है।
फ्री में मिला ट्रेन से?
नहीं, 100 रुपये में मिला ना।
हाँ तो।
100 रुपये में मिलेगा।
ଆହୁରି ବ୍ଲଗ୍ ବି ଏଡ଼ିଟିଂ କରିନି। ଆହୁରି ବାକି କେତେ ଲୋକର କ'ଣ କ'ଣ ଅଛି ସିଲେଇ, ସେଯାକ ବି କରିନି। ସେଯାକ ବି ସବୁ କରିବାର ଅଛି। କାଲିକି ବଡ଼ ଏକାଦଶୀ। କାଲି ଦିନ ତ କିଛି ବି ସାୟଦ ପତା नहीं କେତିକି କ'ଣ ରହିପାରିବି, ନିର୍ଜଳା ରହିବାକୁ କୋସିସ କରି।
और गाइस, तुम सोचोगे कि पेन को कहाँ रखेंगे, उसके लिए तो जगह ही नहीं है ना। पेन को गाइस हम यहाँ पर रखेंगे। और तुम सोचोगे कि इस बोर्ड को कहाँ रखेंगे? ये देखो, ये इसका ये है, इसके अंदर ऐसे रख देंगे। देखो, देखा ना गाइस? देखो, ऐसे ऐसे दिखता है।
ହଁ, ଯା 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 ଯା। ଚାଲନ୍ତୁ ଯିବା ଫଟାଫଟ ଭାଜି ବିରା କାଟିବା, ଆଜି ରୋଷେଇ କରିବା। ଏ ଭାଜି କଟା ହେଇଗଲା, ବସେଇବା ଡାଲମା ଭାତ। ତ ବାସ୍ ଯାଇ ପାଣିବାକୁ ହିଁ ଟାଇମ୍ ଲାଗେ ମୋତେ ଟିକେ, କାହିଁକିନା ଦୁଇଥର ପାଣାଏ, ନହେଲେ ଗୁଡ଼ି ରହିଯାଏ, ତ ମୋତେ ଜଣା ପଡ଼େନି। ତ ସେଥିପାଇଁ ହେଲି। ତ ବାସ୍ ପରିବା ବିରା କଟା ହେଇଯାଇଛି। ତ ଡାଲମା ଭାତ ବସେଇଦେବା, ତାପରେ ପୂଜା ବିରା କରିବା, ତାପରେ ଖାଇବା। ଏବେ ପରିବା କଟା ହେଇଗଲା। ତ ବର୍ତ୍ତମାନ ଏବେ ଡାଲମା ବନେଇବା। ଗୁହାଁର, କଞ୍ଚା କଦଳୀ ଆଉ କୁଜି ସାରୁ, ଏ ତିନିଟା ହିଁ କାଟିଥିଲି। ତ ବାସ୍ ଆଉ ବାକି ଜାଇ ବିରା ପାଣିକି ରଖିଦେଇଛି। ଆଉ ଟିକେ ପାଣିକି ରଖିକିରି ନା ବତୁରେଇ ଦେଲେ ନା ସେ ଜଲ୍ଦି ହେଇଯାଏ। ଆଉ ତ ପାଣିବାକୁ ତ ଟାଇମ୍ ଲାଗେ, ତ ପାଣିକିରି ହିଁ ମୁଁ କ୍ୟାମେରା ବଗେରା ସେଟ୍ କରେ। ଲେକିନ୍ ଆଜି ତ ଖାଲି ବାସ୍ ଡାଲମା ହେବ, ତ କ୍ୟାମେରା ସେଟ୍ କରିନି, ହାତରେ ହିଁ ଧରି ଦେଇଛି। ତ ବାସ୍ ଆଉ ଏଥିରେ ଖାଲି ଲୁଣ ଆଉ ଟିକେ ଅଦା କରିକିରି ପକାଇଦେବାକୁ, ତ ହେଇଯିବ ଆମର ଡାଲମା। ତାପରେ ଯାଇକିରି ଝୁଡ଼ୁଙ୍ଗ ଅଛି, କେଳେଇ ନେବି। ତ ଫିରି ସେମାନଙ୍କ ପାଇଁ, ପ୍ରିୟା ପାଇଁ ଭାଜିବି, ନହେଲେ ନା ସେ ଫିରି କାନ୍ଦ ଚାଲୁ ହେଇଯିବ ତାର।
ଆଉ କିଛି ବନେଇନ, କିଛି ବନେଇନ ବୋଲି। ତ ଟାଇମ୍ ତ ଅଛି, ଆଉ ଡାଲମାର ତ ଏବେ କିଛି ଟେନସନ୍ ନାହିଁ। ଆଉ ଭାତ ତ ବସିଗଲା, ତ ତା ପାଇଁ ହେଲି ଝୁଡ଼ଙ୍ଗ କାଟିକିରି ଟିକେ ଭଜା କରିଦେବି, ତ ସେମାନେ ଦିନ ଯାକ ଖାଇବେ। ତ ସେଥିପାଇଁ ହେଲି ତାପରେ ଯାଇକିରି ଖିଆପିଆ ସରିଲା ପରେ ଯିବା ଆଉ କିଛି କାମ କରିବା। ଜଣଙ୍କର ଫୋନ୍ ଆସିଛି, ସେ ଲଡ଼ୁ ଗୋପାଳଙ୍କର କପଡ଼ା ଦେଇଥିଲେ, ତ ସେ କହୁଛନ୍ତି ଦେଇଦିଅ ମୋତେ, ଲୋଡ଼ା ଅଛି ବୋଲି। ଏବେ ସବୁ ପୂଜା ପାଠ ଆସିଲାଣି, ତ ସେ ସବୁ ପିନ୍ଧେଇବେ, ତ ସେଥିପାଇଁ ହେଲି ତ ତାଙ୍କର ହିଁ ସେଇଟା ସିଲେଇବାକୁ ଅଛି। ଆଉ ବାକି କାଲିକି ଆଉ ଜଣଙ୍କର ମେକ୍ସି ସିଲେଇବାକୁ ଅଛି, ସେ ମେକ୍ସି ବି ମାଗୁଛନ୍ତି, ତ ମୁଁ କହିଛି କାଲି ଆସ ବୋଲି। ତ ବାସ୍, ଏ ଯାକ ସବୁ ଝୁଡ଼ୁଙ୍ଗ ଯାକ କାଟିଦେଲା ପରେ ଏରା ସବୁ ସାଫ୍ କରିଦେବା। ଡାଲମା, ଭାତ ଆଉ ବାକି ପ୍ରିୟାର ଗୋଲୁର ଖାଇବା ପାଇଁ ହେଲି, ମୁଁ ତାଙ୍କ ପାଇଁ ହେଲି ଭଜା କରିଦେଇଛି। ତ ବାସ୍, ସେମାନେ ଭଜା ଖାଇବେ। ତ ଏବେ ଯିବା ପୂଜା କରିଦେବା। ପୂଜା କରି ସାରିଲା ପରେ ହିଁ ଖାଇବାକୁ ଦେବି, କାହିଁକିନା ପ୍ରିୟା ଯିବ ଟ୍ୟୁସନ୍। ଏ ବର୍ତ୍ତମାନ ଆମର ପୂଜା ଥାଳି ରେଡ଼ି। ଏବେ ଯିବା ପୂଜା କରିଦେବା, କାହିଁକିନା ପ୍ରିୟାକୁ ଲେଟ୍ ହେଇଯିବ, ସେ ଖାଇଲେ ଟ୍ୟୁସନ୍ ଯିବ। ତ 2ଟା ହେଇଗଲାଣି, ସେ 3ଟା ବେଳେ ଯିବ, ତ ସେଥିପାଇଁ ହେଲି। ତ ବାସ୍, ଚାଲନ୍ତୁ ଯିବା ଏବେ ପୂଜା କରିବା।
ମମ୍ମି, ଦେଖ ପୁଅ କେନ କରିଛି।
କଣ କରୁଛି?
ଟି ସାର୍ଟ କାଟିଦି।
ଏବେ ଖାଇବା ପିଇବା ସରିଗଲା, ତ ଗୋଲୁ ଖୁଆଇ ନେଲି। ସେ ତ ସ୍କୁଲ ଛୁଟି ଅଛି, ତ ଖେଳିବାକୁ ସେ ପଳେଇଲା। ମୁଁ ପଳେଇ ଆସିଲି ସିଲେଇ କରିବାକୁ। ସେ ଦେଖନ୍ତୁ, ମାପ ବି ଦେଇଛନ୍ତି ଲଡ଼ୁ ଗୋପାଳଙ୍କର, ମତଲବ ସେ ରାଧାରାଣୀ ରଖିଛନ୍ତି, ଲଡ଼ୁ ଗୋପାଳ ରଖିଛନ୍ତି। ତ ବାସ୍, ସେମାନଙ୍କ ପାଇଁ କପଡ଼ା ବନେଇ ନେଉଛନ୍ତି। ଏବେ ତ ଅଲମୋଷ୍ଟ ସେ 50 କି 60ଟା ସେ ବନେଇକି ନେଲେଣି। ଆମର ହିଁ ଉପରେ ରହୁଛନ୍ତି। ତ ବାସ୍, ସେ ଅରେଞ୍ଜର ଦେଖନ୍ତୁ ମେଜରମେଣ୍ଟ ଦେଇଛନ୍ତି, ସେଇ ହିସାବରେ ଆଉ ମୋତେ ଏଇଟା ୟେଲୋଟା ଆଉ ରେଡ଼ଟା ବନେଇବାକୁ ଅଛି। ତ ଦେଖିବା, ଭେଲଭେଟ୍ ନା ମୋଟା, ସେଥିପାଇଁ ହେଲି ବହୁତ ଦିକ୍କତ ହୁଏ। ଏଠି ହେଇଗଲା ଆମର ଯେତିକି କପଡ଼ା ସେ ଦେଇଥିଲେ, ସେତିକି କପଡ଼ାରେ ବାସ୍ ତିନି ତିନିଟା ନାଖେ ଭେଲଭେଟ୍ ରହିଲା। ଲେକିନ୍ ଭେଲଭେଟ୍ ଲାଗି ବହୁତ ତକଲିଫ ହେଉଛି। ଏ କମର ନା ବସି ମୋଟା ହେଇଯାଉଛି। ତ ମୋତେ ଏ ଘେରଟା ଲଗେଇବା ପାଇଁ ନା, ଏ ଯେଉଁ ହାତର ବେକର ଘେରଟା ଲଗେଇବା ପାଇଁ, ମତଲବ ଘେର ହିସାବରେ ଲଗେଇବାକୁ ପଡ଼ୁଛି ନା, ତ ବହୁତ ମୋତେ ଦିକ୍କତ ହେଉଥାଏ। ଆଉ ତାଙ୍କର ଗଲା ଥର ଯେଉଁ ମୁଁ 20, ସରି, 10ଟା ସିଲେଇ କରିଥିଲି, ତ ସେଦିନ ସେ ମାଗିବାକୁ ଗଲୁ, 9ଟା ସିଲେଇ କରିଥିଲି, ତ ଦେଇ ଦେଇଥିଲି। ଆଉ ଗୋଟେ ବଳକା ଥିଲା, ତ ସେଥିପାଇଁ ଗୋଟିକ କରିଦେଲି। ତ ବାସ୍, ତାଙ୍କର କମ୍ପ୍ଲିଟ୍ ହେଇଗଲା। ସେ ବହୁତ ସାରା ସିଲେଇକି ନେଲେଣି। ତ ବାସ୍ ଏତିକି, ମତଲବ ମିଶିଲେ 470 ଟଙ୍କାର ହେବ ଷ୍ଟିଚିଂ ଚାର୍ଜେସ୍ ତାଙ୍କର। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଆଉ ଆଜି ଉପବାସ ଲାଗି ଆଉ ନା ଥକାନ ହେଉଛି, ତ ଆଉ କିଛି ସିଲେଇ କରିବିନି, ବାକି ଯାହା ସିଲେଇ କରିବି କାଲିକି। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.